କଳିଙ୍ଗ ୱେବ ମିଡିଆ ଇନସାଇଟ୍ ପ୍ରାଇଭେଟ୍ ଲିମିଟେଡ଼ର ରାଜ୍ୟସ୍ତରୀୟ ସାଙ୍ଗଠନିକ ବୈଠକ ସତ୍ୟନିଷ୍ଠ ସାମ୍ବାଦିକତା, ଜନସେବା ଓ ସାମାଜିକ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ। ନବଯୋଗଦାନକାରୀ ସାମ୍ବାଦିକଙ୍କୁ ପ୍ରଦାନ କରାଗଲା ପରିଚୟ ପତ୍ର। କଳିଙ୍ଗ ୱେବ ମିଡିଆ ଇନସାଇଟ୍ ପ୍ରାଇଭେଟ୍ ଲିମିଟେଡ୍ କେଡବ୍ଲ୍ୟୁଏମ୍ଆଇ ପକ୍ଷରୁ ଜୟପାଟଣା ସ୍ଥିତ ହୋଟେଲ ପିଆର୍ ପ୍ଲେସ୍ ଏକ ରାଜ୍ୟସ୍ତରୀୟ ସାଙ୍ଗଠନିକ ବୈଠକ ତଥା ନବଯୋଗଦାନକାରୀ ସାମ୍ବାଦିକମାନଙ୍କ ପାଇଁ ସ୍ୱାଗତ ଓ ପରିଚୟ ପତ୍ର ପ୍ରଦାନ କରାଯିବା ସହ ସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସଂସ୍ଥାର ଆଗାମୀ କାର୍ଯ୍ୟ ଯୋଜନା, ସାମ୍ବାଦିକତା ମୂଳ ଆଦର୍ଶ ଏବଂ ସମାଜ ପ୍ରତି ଗଣମାଧ୍ୟମର ଦାୟିତ୍ୱ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜୟପାଟଣାର ଅଧିଷ୍ଠାତ୍ରୀ ଦେବୀ ଡୋକ୍ରି ବୁଢ଼ୀ, ଭାରତର ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକର ସହିତ ଭଗବାନଙ୍କ ବୁଦ୍ଧଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ବୈଠକର ଶୁଭାରମ୍ଭ ହୋଇଥିଲା। ଆରମ୍ଭରେ ଦିବଂଗତ ସାମ୍ବାଦିକ ଶ୍ରୀ ଦିବାକର ପଟ୍ଟନାୟକଙ୍କ ସ୍ମୃତିରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସଂସ୍ଥାର ମୁଖ୍ୟ ରାଜ୍ୟ ସଭାପତି ଫାଉଣ୍ଡର କେଡବ୍ଲ୍ୟୁଏମ୍ଆଇର ଶ୍ରୀ ସତ୍ୟରଞ୍ଜନ ଦାସଙ୍କ ନେତୃତ୍ୱରେ ରଶ୍ମିରଞ୍ଜନ ସୁନା, କେଡବ୍ଲ୍ୟୁଏମ୍ଆଇର ଜିଲ୍ଲା ସମ୍ପାଦକ ଆୟୋଜନ କରିଥିଲେ। ଏହି ବୈଠକରେ ଶ୍ରୀମତୀ ସଂଯୁକ୍ତା ଦାସ, ଶ୍ରୀ ସୁବ୍ରତ ଚୌଧୁରୀ, କେଡବ୍ଲ୍ୟୁଏମ୍ଆଇର କେବିକେ ଅଞ୍ଚଳର କନଭେନର ବୈଦ୍ୟରାଜ ଧର୍ମନାୟକ, ଉପଦେଷ୍ଟା ଯୁଧିଷ୍ଠିର ସୁନା, ରାଜ୍ୟ ଉପସଭାପତି ମୁରଲୀଧର ତାଣ୍ଡି, ସମ୍ପାଦକ ରୋହିତ କୁମାର ନିଆଲ, କଳାହାଣ୍ଡି ଜିଲ୍ଲା କନଭେନର କବିରାଜ ଦୁର୍ଗା, ସମାଜସେବୀ ତଥା କଳାହାଣ୍ଡି ଆଦିବାସୀ ସଂଘର ସଭାପତି ଗଙ୍ଗାଧର ମାଝୀ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ଅଗ୍ରୱାଲ, ସଂସ୍ଥାର ଆଇନ ପରାମର୍ଶଦାତା ସତ୍ୟନାରାୟଣ ପଣ୍ଡା, ସମାଜସେବୀ ତଥା ଉପଦେଷ୍ଟା ନିରୋଜ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଘାସିରାମ ଅଗ୍ରୱାଲ ସଭାପତିତ୍ୱ କରିଥିଲେ। ବକ୍ତାମାନେ କହିଥିଲେ ଯେ କଳିଙ୍ଗ ୱେବ ମିଡିଆ ଇନସାଇଟ୍ କେବଳ ଏକ ସମ୍ବାଦ ସଂସ୍ଥା ନୁହେଁ, ବରଂ ଅସହାୟ, ନିଷ୍ପେଷିତ ଓ ବଞ୍ଚିତ ଲୋକଙ୍କ ସ୍ୱରକୁ ସମାଜ ମୁଖରେ ପହଞ୍ଚାଇବାର ଏକ ସଶକ୍ତ ମଞ୍ଚ। ତଥ୍ୟଭିତ୍ତିକ, ନିଷ୍ପେଷିତ ଓ ଦାୟିତ୍ୱବୋଧପୂର୍ଣ୍ଣ ସାମ୍ବାଦିକତା ମାଧ୍ୟମରେ ପ୍ରଶାସନ ଓ ସରକାରଙ୍କ ନିକଟରେ ଜନସାଧାରଣଙ୍କ ସମସ୍ୟା ଉପସ୍ଥାପନ କରିବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଜଣାଯାଇଥିଲା। ସତ୍ୟନିଷ୍ଠା, ନିର୍ଭୀକତା ଓ ସାମାଜିକ ଦାୟିତ୍ୱବୋଧ ସହ କାର୍ଯ୍ୟ କରିବା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତିତ୍ୱ ବିଶେଷକୁ ମାନପତ୍ର, ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଏବିଇଓ ଲଳିତ କୁମାର ନାୟକ, ପ୍ରଧାନ ଶିକ୍ଷକ ବୈଦ୍ୟନାଥ ପାଢ଼ୀ, ଦିଲ୍ଲୀପ ରାଉତ, ପ୍ରାଣୀରଞ୍ଜନ ବେହେରା, ମନୋଜ ଅଗ୍ରୱାଲ, ରାଜା ଅଗ୍ରୱାଲ, ଆଶିଷ କୁମାର ଅଗ୍ରୱାଲ, ସୌଦାମିନୀ ଦ୍ୱିବେଦୀ, ରାଣୀ ସୋନମ ଦେଓ, ଦିବାକର ପଟ୍ଟନାୟକ, କିଶୋର ଶାହ, ଛାୟାକାନ୍ତ ବେଣୁପାଣିଙ୍କ ସମେତ ଜୟପତନା ବ୍ଲକ ଅଧ୍ୟକ୍ଷ ଶ୍ରୀ ଥବିର ବଗ ସହ ବହୁ ବିଶିଷ୍ଟ ଅତିଥି, ସାମ୍ବାଦିକ, ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଜ୍ୟସ୍ତରୀୟ ଏହି ସାଙ୍ଗଠନିକ ବୈଠକରେ ସଂସ୍ଥାର ସାଙ୍ଗଠନିକ ସୁଦୃଢ଼ୀକରଣ, ସାମ୍ବାଦିକଙ୍କ ଦକ୍ଷତା ବିକାଶ ଏବଂ ଲୋକମୁଖୀ ସାମ୍ବାଦିକତାକୁ ଅଧିକ ସଶକ୍ତ କରିବା ପାଇଁ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ରଶ୍ମିରଞ୍ଜନ ସୁନାଙ୍କ ସୁନ୍ଦର ସୁସଂଗଠିତ ଓ ପ୍ରାଞ୍ଜଳ ମଞ୍ଚ ପରିଚାଳନା ପରିସ୍ଥିତି ସମସ୍ତ ଅତିଥି ଓ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। Bureau report, news Odisha TV.